କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବିଭିନ୍ନ ପରିସରରେ, ବିଭିନ୍ନ ସମୟରେ ବିଭିନ୍ନ କଥା ଶୁଣିଛେ। ଆଜି ଶୁଣିବା ଯେ ଭଗବାନ ଆମକୁ କୃପା କରି, ଅନୁଗ୍ରହ କରି, ଅନୁକମ୍ପା କରି, ଦୟା କରି, ଆଶୀର୍ବାଦ କରି ଦୁଇଟି ଆଖି ଦେଇଛନ୍ତି ଗୋଟିଏ କଥା ଦେଖିବା ପାଇଁ, ଦୁଇଟି କାନ ଦେଇଛନ୍ତି ଗୋଟିଏ କଥା ଶୁଣିବା ପାଇଁ, ଦୁଇଟି ନାକପୁଡ଼ା ଦେଇଛନ୍ତି ଗୋଟିଏ ପ୍ରଶ୍ୱାସ ବାୟୁକୁ ସେବନ କରିବା ପାଇଁ। କିନ୍ତୁ ଗୋଟିଏ ପାଟି ଦେଇଛନ୍ତି। ସେ ପାଟିର କାମ ହେଉଛି ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ତେଣୁକରି ସନ୍ତ ତୁଳସୀ କହିଲେ, "ଯୋ ନାହିଁ କରହି ରାମ ଗୁଣଗାନା, ଜିହ ସଦା ଦୂର ଜିହ ସମାନା।" ଯେଉଁ ବ୍ୟକ୍ତି ଜୀବନରେ ରାମ ନାମ, କୃଷ୍ଣ ନାମ, ହରି ନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ମାଧବ ନାମ, ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଭାବଗ୍ରାହୀ, ଦୀନବନ୍ଧୁ, କାଇଞ୍ଚ ମାଳିଆ, ମୟୂର ଚୋଳିଆ, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟ ଚନ୍ଦନଙ୍କର ନାମକୁ ଗୁଣାନୁବାଦନ କରିନାହିଁ, ଅର୍ଥାତ୍ ଗାଇ ନାହିଁ, ସେଇ ବ୍ୟକ୍ତିର ଜିଭଟା ହେଉଛି ବେଙ୍ଗର ଜିହ୍ୱା ସଦୃଶ। ଆମର ଯେଉଁ ଗୋଟେ 3.5 ଇଞ୍ଚର ଯେଉଁ ଜିହ୍ୱା ଅଛି, ସେ ଜିହ୍ୱା ହେଉଛି କଣ୍ଠ ଦେଶରୁ ଓଠ ଯାଏଁ ସେ ଲମ୍ବିଛି। କିନ୍ତୁ ବେଙ୍ଗର ଜିହ୍ୱା ହେଉଛି ତାର ଓଠଠାରୁ କ'ଣ ଭିତରକୁ ଯାଇଥାଏ ଏବଂ ଶିକାର ସମୟରେ ତାର ଜିହ୍ୱାଟା ବାହାରକୁ ଆସିଥାଏ ଏବଂ ସେଇ ଜିହ୍ୱା ଉପରେ ଯେକୌଣସି ପଦାର୍ଥ ବସିଲେ ସେ ଭିତରକୁ ନେଇ ଯେଉଁ କୀଟାଣୁ ବସିଲେ ତାକୁ ସେ ଖାଇଯାଏ। ତେଣୁକରି ଆମ ଜିହ୍ୱାକୁ ଆମେ ଚରିତାର୍ଥ କରିବା ଭଗବାନଙ୍କର ନାମ ଗାଇବାରେ ଏବଂ ଭଗବାନଙ୍କର କୀର୍ତ୍ତନ କରିବାରେ, ଭଗବାନଙ୍କର ଭଜନ ଗାଇବାରେ ଆମେ ନିୟୋଜିତ କରିବା। ଯଦି ଧ୍ୟାନ ସମୟରେ ଖେଚରୀ ମୁଦ୍ରାରେ ଆମ ଜିଭକୁ ମଧ୍ୟ ନିୟୋଜିତ କଲେ ଖାଦ୍ୟ ବିହୀନରେ ଆମେ ବହୁତ ସମୟ ପର୍ଯ୍ୟନ୍ତ ରହିପାରିବା। ତେଣୁକରି ଆମେ ଚିନ୍ତା କରିବା ଯେ ଜିହ୍ୱାକୁ ଯଦି ଆମେ ଆୟତ୍ତ କରିବା, the three things are very dangerous, serious and furious. What are they? The tongue, tone ଆଉ ଟେମ୍ପଟେସନ୍। ପ୍ରଥମ କଥା ହେଲା ଜିହ୍ୱାକୁ ଆମେ ଆୟତ୍ତ କରୁଛେ, ଟଙ୍ଗ। ତାପରେ ଟୋନ୍, ଯେ କଥାବାର୍ତ୍ତାକୁ ଆମେ କ'ଣ କରିବା? ସଂଯମ ଭାବରେ ବ୍ୟବହାର କରିବା, କହିବା ଏବଂ ତାପରେ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା। ଏ ତିନିଟାକୁ ଯଦି ଆମେ ଜୟ କରିବା, ତାହେଲେ ଆମେ ଇନ୍ଦ୍ରିୟ ଜୟ ମଧ୍ୟ ହୋଇପାରିବା। ତାହେଲେ ଧ୍ୟାନ ଦିଅନ୍ତୁ, ବହୁତ ଯଦି କଥା କହିବା, ବହୁତ ଏଣୁ ତେଣୁ ଯଦି ଗପିବା, ତାହେଲେ ଆମ ଉପରେ କ'ଣ ବିପଦ ମାଡ଼ି ଆସିବ। ତେଣୁକରି ସଦାସର୍ବଦା ଜିହ୍ୱାକୁ ସଂଯତ କରିବା ହେଉଛି ଆମର ଆବଶ୍ୟକ। ଆଜିର ଏ କାର୍ଯ୍ୟକ୍ରମରେ ଆମେ ଶୁଣିବା, ଜିହ୍ୱାକୁ ଆୟତ୍ତ କଲେ ଆମେ ଦିଗ୍ବିଜୟ ହେଇପାରିବା ଏବଂ ବିଭିନ୍ନ ଶକ୍ତି ପାଇପାରିବା। ଯଦି ଜିହ୍ୱାକୁ ଆମେ ନିୟନ୍ତ୍ରଣ କରିବା ନାହିଁ, ତାହେଲେ ଅକାଳରେ ମୃତ୍ୟୁ ମୁଖକୁ ମଧ୍ୟ ଆମେ ଠେଲି ହେଇଯିବା। ତାହେଲେ ଧ୍ୟାନ ଦିଅନ୍ତୁ, ପ୍ରଫୁଲ୍ଲ ସିଂ ନାମରେ ଜଣେ ଏକ ରାଜା ଥିଲେ। ସେ ରାଜା ଏକ ଦୟାଳୁ ଥିଲେ ଏବଂ ଦୁଃଖୀ ରଙ୍କିମାନଙ୍କର ଦୁଃଖକୁ ଦୂର କରିବା ପାଇଁ ସେ ସଦାସର୍ବଦା ଚେଷ୍ଟା କରୁଥିଲେ। ଅସହାୟ ସମୟରେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ତାଙ୍କ ପରିବାରରେ ଗୋଟିଏ ଦୁଃଖ ଲାଗିଥିଲା। କ'ଣ ସେ ଦୁଃଖ ନା, ଦୀର୍ଘ ଦିନ ପର୍ଯ୍ୟନ୍ତ, ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ସନ୍ତତି ନଥିଲା। ତେଣୁକରି ତାଙ୍କ ମନରେ ଏକ ବିରାଟ ଦୁଃଖ ଥିଲା। ବହୁତ ଚିନ୍ତା କରି, ବହୁତ ପରାମର୍ଶ କରି, ବହୁତ କବିରାଜମାନଙ୍କ ଠାରୁ, ବହୁତ ଡାକ୍ତରମାନଙ୍କ ଠାରୁ ଔଷଧ ସେବନ କରି ତଥାପି ସେ ବିଫଳ ହୋଇଥିଲେ। ଶୁଣିଲେ ଗୋଟେ ସାଧୁ ବାବା ଅଛନ୍ତି, ସାଧୁ ବାବା ଯଦି ଚାହିଁବେ, ତାହେଲେ ସେ ଯଦି କୃପା କରିବେ, ଆଶୀର୍ବାଦ କରିବେ, ତାହେଲେ କ'ଣ ହେବ? ଆଙ୍କର ସନ୍ତାନ ସନ୍ତତି ହେଇପାରେ। ତାହେଲେ ଆତ୍ମୀୟମାନଙ୍କୁ ଏବଂ ପାର୍ଷଦମାନଙ୍କୁ ଇତ୍ୟାଦିଙ୍କୁ ସଙ୍ଗରେ ନ ନେଇ ନିଜେ ଏକାକୀ କ'ଣ କଲେ? ସାଧୁବାବାଙ୍କ ଆଶ୍ରମ ଯାଇ ପହଞ୍ଚିଲେ। ବ୍ରାହ୍ମ ମୁହୂର୍ତ୍ତରେ ସାଧୁ ବାବା ତାଙ୍କର ନିତ୍ୟକର୍ମ ସାରି ପୂଜାପୂଜି ସାରିଲେ। ମହାରାଜ ଜଗିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଜଙ୍କୁ ପଚାରିଲେ, ଆପଣ ଆସିବାର ଉଦ୍ଦେଶ୍ୟ କ'ଣ? ମହାରାଜ କହିଲେ, ଦୀର୍ଘ ଦିନ ହେଲା ବିବାହର, ମୋର ପୁରା ସନ୍ତାନ ସନ୍ତତି ନାହିଁ। ତେଣୁକରି ଉତ୍ତରାଧିକାରୀ କେହି ହେବେ ରାଜ୍ୟରେ, ଏଇଥିପାଇଁ ମନ ଭିତରେ ମୋର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆପଣ ଦୟାକରି, କୃପା କରି, ଅନୁଗ୍ରହ କରି ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୋର ଗୋଟିଏ ସନ୍ତାନ ଯେମିତି ହେବ। ସାଧୁ ବାବା ଧ୍ୟାନ ବଳରେ, ଯୋଗ ବଳରେ ଜାଣିଲେ ଯେ ମହାରାଜଙ୍କର ଭାଗ୍ୟରେ ସନ୍ତାନ ନାହିଁ। ତେଣୁ ସାଧୁ ବାବା କହିଲେ, ଦେଖନ୍ତୁ ମହାରାଜ, ମୁଁ ଆପଣଙ୍କୁ ସବୁକିଛି ଦେଇପାରେ, କିନ୍ତୁ ଗୋଟେ କଥା, ଆପଣଙ୍କୁ ମୁଁ ଗୋଟେ ସନ୍ତାନର ଆଶୀର୍ବାଦ ଦେଇପାରିବିନି। କାହିଁକି? ଆପଣଙ୍କର ଭାଗ୍ୟରେ ସନ୍ତାନ ନାହିଁ।
ରାଜା ନିରସ ବଦନରେ, ବିରସ ମନରେ ଏବଂ ଶତସର୍ପ ଦଂଶନ ଆଘାତ ଯନ୍ତ୍ରଣା ସହିଲା ବେଳେ ଯନ୍ତ୍ରଣାକୁ ଅନୁଭବ କରି ରାଜମହଲକୁ ଫେରୁଥିଲେ। ଆଶ୍ରମରୁ ରାଜମହଲକୁ ଫେରିବା ବାଟରେ ସେ କ'ଣ କଲେ? ସାଧୁ ବାବାଙ୍କର ଏକ ଶିଷ୍ୟକୁ ଦେଖିଲେ। ରାଜାଙ୍କ ମନରେ ବିମର୍ଷତା ଅଛି। ଆମେ ଜାଣିଛେ, ଯଦି ଆମକୁ କିଏ କିଛି ଗୋଟେ ଖରାପ କଥା କହିଲା କି ଟାହି ଟାପରା କରି କହିଲା କି କୌଣସି କାର୍ଯ୍ୟରେ ଯଦି ଆମର ହାସଲତା ହେଲାନି, ସଫଳତା ହେଲାନି, ଆମ ମନରେ ଦୁଃଖ ହେଇଥାଏ। ଠିକ୍ ସେଭଳିଆ ରାଜାଙ୍କ ମନରେ ବିରସତା ଦେଖି ସାଧୁ ବାବାଙ୍କର ଶିଷ୍ୟ ଜଣେ ଦେଖିଲେ, ମହାରାଜ, ଆପଣଙ୍କ ମନରେ କ'ଣ ବିମର୍ଷତା କାହିଁକି? କ'ଣ ଆପଣଙ୍କ ମନରେ ଦୁଃଖ ଜଣାଉଛି? ସେହି ସମୟରେ ରାଜା କହିଲେ, ବହୁତ ପ୍ରତୀକ୍ଷା କରି, ବହୁତ ଚେଷ୍ଟା କରି ଗୋଟେ ସନ୍ତାନ ପାଇବା ପାଇଁ ମଧ୍ୟ ମୁଁ ଆଶା କରିଥିଲି, କିନ୍ତୁ ଆଜି ବିଫଳ ମନୋରଥରେ ମୁଁ ଆସୁଛି। ଏହି ସମୟରେ ଶିଷ୍ୟ ଜଣ କହିଲେ, ଏଇ କଥା, ମୁଁ ଆଶୀର୍ବାଦ କରୁଛି, ଆପଣଙ୍କର ଗୋଟେ ସନ୍ତାନ ଲାଭ ହେବ। ତାହେଲେ ସାଧୁ ବାବା ଆସିଲେ, ଧ୍ୟାନ ଦିଅନ୍ତୁ, ଆଶ୍ରମ ଯାଇଛନ୍ତି, ଶିଷ୍ୟ ଜଣକ ମଧ୍ୟ ଯାଇ ଆଶ୍ରମରେ ପହଞ୍ଚିଲେ। ଏଇଟା ମହାରାଜ ଆସି ରାଜମହଲରେ ପହଞ୍ଚିଲେ। ରାଣୀକୁ ସମସ୍ତ କଥା କହିଲେ ଯେ ମହାରାଜ କହିଲେ ସନ୍ତାନ ହେବ ନାହିଁ, ତାଙ୍କର ଶିଷ୍ୟ ଜଣ ଆଶୀର୍ବାଦ ଦେଲେ, କହିଲେ ତୁମର ସନ୍ତାନ ହେବ। ଏଣେ ଶିଷ୍ୟ ଜଣକ ଆସି ଯେତେବେଳେ କହିଲେ, ମହାରାଜ, ହେ ଗୁରୁଦେବ, ରାଜାଙ୍କୁ ଦେଖିଲି ଏବଂ ରାଜାଙ୍କ ମନରେ ନୈରାଶ୍ୟ ଚିନ୍ତାଧାରା ଥିଲା, ଦୁଃଖ ଥିଲା, ତେଣୁ ତାଙ୍କର ମନରୁ ଦୁଃଖର ଅପନୋଦନ କରିବା ପାଇଁ ମୁଁ ତାଙ୍କୁ ଆଶୀର୍ବାଦ କଲି ଯେ କ'ଣ ହେଲା ନା ତୁମର ସନ୍ତାନ ହେବ। ସେହି ସମୟରେ ଗୁରୁଦେବ କହିଲେ, କେଡ଼େ କଥା କଲ? ସାଧୁ ବାବୁ କହିଲେ, କେଡ଼େ କଥା କଲ? ତାଙ୍କ ଭାଗ୍ୟରେ ତ ସନ୍ତାନ ନଥିଲା। ମୁଁ ତାଙ୍କର ସମସ୍ତ ପ୍ରକାର କର କପାଳ କୃଷ୍ଟିକୁ ଆଖି ଆଗରେ ରଖି ଧ୍ୟାନ ବଳରେ ଜାଣିଥିଲି ଯେ ସନ୍ତାନ ସେ ପାଇବେ ନାହିଁ। ଯେହେତୁ ତୁମେ ତାଙ୍କୁ ଆଶୀର୍ବାଦ କଲ ସନ୍ତାନ ଲାଭ କରିବ ବୋଲି, ତେଣୁକରି ତୁମକୁ ତାଙ୍କର ସନ୍ତାନ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିଷ୍ୟ ଜଣକ ଆଶ୍ରମରୁ ଚାଲିଗଲେ। ଏଣେ ଏକ ବର୍ଷ ପରେ ରାଜା ଏକ ସନ୍ତାନ ଲାଭ କଲେ। ସନ୍ତାନ ଲାଭ କଲା ପରେ ଚତୁର୍ଦିଗରେ ଏଇ ପ୍ରାଥରେ ସନ୍ତାନ ଲାଭ କରିବା କଥା ରାଜାଙ୍କର ଏଇ ସମାଚାରଟା ବ୍ୟାପିଗଲା। ରାଜା ବିଭିନ୍ନ ଦିଗରୁ ସାଧୁ ସନ୍ଥ ବ୍ରାହ୍ମଣ ଇତ୍ୟାଦିମାନଙ୍କୁ ଡକେଇ ତାଙ୍କୁ ଅର୍ଥ ଏବଂ ବସ୍ତ୍ର, ଭୋଜନ ଇତ୍ୟାଦି ଦେଲେ। ଏହି ସମୟରେ କିଛି ଦିନ ପରେ ଏକ ବର୍ଷରେ ଉପନୀତ ହେଲା ରାଜକୁମାର। କିନ୍ତୁ ସମସ୍ତ ଆନନ୍ଦ ଭିତରେ ଗୋଟେ ଦୁଃଖ ରହିଗଲା ଯେ ରାଜକୁମାରଙ୍କର ପାଟି ଫିଟିଲା ନାହିଁ। ତେଣୁକରି ମହାରାଜ କ'ଣ କଲେ? ବିଭିନ୍ନ ଜାଗାରୁ ସୁଦକ୍ଷ, ନିପୁଣ, ବିଚକ୍ଷଣ କବିରାଜମାନଙ୍କୁ, ବୈଦ୍ୟମାନଙ୍କୁ ଡାକି ଆଣି ଚିକିତ୍ସା କଲେ, ଯେଭଳି ଭାବରେ ରାଜକୁମାରର ପାଟି ଫିଟିବ। କିନ୍ତୁ ସମସ୍ତ କବିରାଜି ଉପଚାର, ସମସ୍ତ ଚେଷ୍ଟା ଫଳରେ ମଧ୍ୟ କ'ଣ ହେଲା ନା ରାଜକୁମାର ଯୁବରାଜାଙ୍କର ପାଟି ଫିଟିଲା ନାହିଁ। ତେଣୁ ରାଜାଙ୍କର ଦୁଃଖ ଉପରେ ଦୁଃଖ ହେଲା, ବେଢ଼ି ଉପରେ କୋରଡ଼ା ହେଲା। ତେଣୁକରି ତାଙ୍କ ମାନସିକ ଅସ୍ଥିରତା ରହିଲା। କହିଲେ, ବହୁଦିନ ଅତିକ୍ରାନ୍ତ ପରେ ସାଧୁ ବାବାଙ୍କର ଆଶୀର୍ବାଦ ଫଳରେ ମୁଁ ତ ସନ୍ତାନ ଲାଭ କରିଥିଲି, କିନ୍ତୁ ସନ୍ତାନ ଯେ ମୂକ ହେଲା, କିଛି ତ କହିପାରିବ ନାହିଁ, ତାହେଲେ କେମିତି ହେବ? ତାହେଲେ ଏମିତି ହଉ ହଉ ସମୟ ତ କାହାକୁ ଅପେକ୍ଷା କରେ ନାହିଁ, ସେ ଅବିରାମ ଗତିରେ ଚାଲିଥାଏ। ରାଜକୁମାର 10 ବର୍ଷ ବୟସରେ ଉପନୀତ ହେଲେ। ତେଣୁ ଜଣେ ରାଜକର୍ମଚାରୀ ଚିନ୍ତା କଲେ, ଯଦି ମୁଁ ଏ ଯୁବରାଜଙ୍କୁ ଜଙ୍ଗଲ ଆଡ଼େ ନେଇ ଟିକେ ମନଟା ଟିକେ ପରିବର୍ତ୍ତନ କରି ଆଣିବି, ତାହେଲେ ଏ ସମୟରେ ଯଦି କିଛି କଥାବାର୍ତ୍ତା କରିବି, ଯଦି ଗୁପ୍ତରେ ଏକାକୀ ଭାବରେ ସେ ଯଦି କଥାବାର୍ତ୍ତା ମୋ ସହିତ କରିବେ, ତାହେଲେ କ'ଣ ହେବ ନା ମୁଁ କିଛି ଉପଢୌକନ, କିଛି ପାରିଶ୍ରମିକ ପାଇବି, କିଛି ଅର୍ଥ ମଧ୍ୟ ପାଇବି ଏବଂ ଯାହାଫଳରେ ମୋର ପରିବାରର ଗୁଜୁରାଣ ମେଣ୍ଟିବ। ଏଇ କଥାକୁ ଚିନ୍ତା କରି ରାଜ କର୍ମଚାରୀ ଜଣ ମହାରାଜ କହିଲେ, ମହାରାଜ, ମୁଁ ଯୁବରାଜକୁ ଟିକେ ବୁଲିବାକୁ ନେବି ଏବଂ ସେ କିଛି ଜାଗା ଦେଖିଲେ, କିଛି ଅଞ୍ଚଳ ପ୍ରାକୃତିକ ପରିବେଶରେ ରହିଲେ, ସେ ପଶୁପକ୍ଷୀମାନଙ୍କର ରାବ ଶୁଣିଲେ ଏବଂ କିଛି ଲୋକଙ୍କ କଥା ଶୁଣିଲେ, ସେ କାଳେ କିଛି କହିପାରୁନି, ଏଇ ରାଜମହଲରେ ବନ୍ଦୀ ଭଳିଆ ରହିଲେ ତାଙ୍କ ମନଟା ବୋଧେ ଫେରିବ ନାହିଁ, ତେଣୁ ଆପଣ ଟିକେ ମୋତେ ଅନୁମତି ଦିଅନ୍ତୁ। ତାହେଲେ ମହାରାଜ କହିଲେ, ଠିକ୍ ଅଛି, ତୁମେ ରାଜକୁମାରକୁ ନେଇ ଟିକେ ବୁଲେଇକି ଆଣ। ରାଜ କର୍ମଚାରୀ ଜଣକ କ'ଣ କଲେ? ଯୁବରାଜଙ୍କୁ ଜଙ୍ଗଲ ଆଡ଼େ ନେଇକରି ଗଲେ। କିଛି ସମୟ ବୁଲିଲା ପରେ ଶ୍ରମ ଅପନୋଦନ ପାଇଁ, ଶ୍ରମ ଲାଘବ ପାଇଁ କ'ଣ କଲେ? ଗୋଟେ ଗଛ ମୂଳେ ବସିଲେ। ଗଛ ମୂଳେ ବସିଛନ୍ତି, ସେହି ସମୟରେ ଗୋଟେ ବ୍ୟାଧ ଧନୁ ଆଉ ତୀରକୁ ଧରି ଆସିଲା ଏବଂ ସେହି ସମୟରେ ବ୍ୟାଧଙ୍କର ଚିନ୍ତା ଯେ କେମିତି କେଉଁ ଗଛରେ ପକ୍ଷୀ ବସିଛନ୍ତି, ତାଙ୍କୁ ସେ ଶିକାର କରିବେ। ମହାରାଜ ବସିଛନ୍ତି, ମାନେ ସେଇ ସମୟରେ ଯୁବରାଜ ବସିବା ସମୟରେ ବ୍ୟାଧ ଚାରିଆଡ଼େ ଲକ୍ଷ୍ୟ କଲା, ସେଇ ଗଛ ଉପରେ ପକ୍ଷୀ ଦୁଇ ତିନିଟି ବସିଥିଲେ। ଗୋଟିଏ ପକ୍ଷୀ ସେଥିରୁ ରାବିଦେଲା। ଯେତେବେଳେ ଗୋଟିଏ ପକ୍ଷୀ ରାବିଦେଲା, ସେଇ ସମୟରେ ବ୍ୟାଧ କ'ଣ କଲା? ତୀର ଚଲେଇଦେଲା।
ସେଇ ତୀରରେ କ'ଣ ହୋଇଛି ନା ପକ୍ଷୀ ଗୋଟିଏ ଦୁଇଟି ତଳେ ମରି ପଡ଼ିଲେ। ମହାରାଜର ଏ ଯେଉଁ ରାଜକୁମାର କହିଲେ, ଯାଉ ପାଟି ଫିଟେଇଲେ ମଲ। ଯୁବରାଜ କହିଲେ, ପାଟି ଫିଟେଇଲେ ମଲ। ଏଇ କଥା ଶୁଣିଦେଇ ରାଜ କର୍ମଚାରୀ ଜଣକ ଅତ୍ୟନ୍ତ ଆନନ୍ଦରେ ଉଦ୍ବେଳିତ ହେଇଗଲେ। ବୋଲେ ଯାଉ, ହଁ, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ରାଜକୁମାରଙ୍କୁ ଯେଉଁ ଆଣିଥିଲି, ଏ ଯେଉଁ ଯୁବରାଜ ଜଙ୍ଗଲକୁ ଆଣିଥିଲି, ତା ଚରିତାର୍ଥ ହେଲା। ତେଣୁ ସେ କ'ଣ କଲେ? ରାଜକୁମାରଙ୍କୁ ବା ଯୁବରାଜକୁ ନେଇ ରାଜପ୍ରସାଦକୁ ଫେରିଲେ। କହିଲେ, ମହାରାଜ, ଆଜି ବହୁତ ଆନନ୍ଦର କଥା ହେଇଛି। ଆଜି ଯୁବରାଜ କ'ଣ କଲେ ନା ପାଟି ଖୋଲିଦେଲେ ଏବଂ କହିଲେ, ପାଟି ଫିଟେଇଲେ ମଲ ବୋଲି କହିଲେ। ତାହେଲେ ଠିକ୍ ଅଛି। ମହାରାଜ କହିଲେ, ଯେହେତୁ ଯୁବରାଜ ବା ରାଜକୁମାର ଏକଥା କହିଛନ୍ତି, କାଲି ମୁଁ ସମସ୍ତଙ୍କୁ ଡାକିବି। ପାତ୍ର, ଅମାତ୍ୟ, ସେନାପତି, ରାଜ କର୍ମଚାରୀ ଏବଂ ରାଜଗୁରୁ ସମସ୍ତେ ଆସିବେ। ତାଙ୍କ ଗହଣରେ ତୁମେ ଯଦି ଯୁବରାଜଙ୍କର ପାଟି ଫିଟେଇ ଦେଲ, ସେ ଯଦି କିଛି କଥାବାର୍ତ୍ତା କହିଦେଲେ, ତାହେଲେ ମୁଁ ତୁମକୁ କ'ଣ କରି କିଛି ଉପଢୌକନ ଦେବି। ସମସ୍ତେ ଆସିଲେ। ସମସ୍ତଙ୍କ ଆଗରେ ଏ ରାଜକର୍ମଚାରୀ ଜଣକ ବହୁତ ଅନୁରୋଧ କଲେ, ତଥାପି ରାଜକୁମାର କିଛି ହେଲେ କହିଲେ ନାହିଁ। ସେହି ସମୟରେ ମହାରାଜ କହିଲେ, ଇଏ ହେଉଛି ଜଣେ ଠକ ଭଣ୍ଡ, ୟାକୁ ଶୂଳିରେ ବସାର ବ୍ୟବସ୍ଥା କର। ଯେହେତୁ ଶୂଳିରେ ବସାର ବ୍ୟବସ୍ଥା କଥା ଶୁଣି କ'ଣ କଲେ ରାଜକୁମାର ଜଣ କଲେ, ପାଟି ଫିଟେଇଲେ ମଲ। କହିଲେ, ଯେହେତୁ ତୁମେ ପାଟି ଫିଟେଇଲ, ତୁମେ ମଲ। ଏହି ସମୟରେ ରାଜା ପଚାରିଲେ, କ'ଣ ଯୁବରାଜ, ଏ କଥାର ତାତ୍ପର୍ଯ୍ୟ କ'ଣ? ନା, ମୁଁ ଥିଲି ଏଇ ସାଧୁ ବାବାଙ୍କର ଶିଷ୍ୟ ଥିଲି, ତୁମକୁ ଆଶୀର୍ବାଦ ଦେଲି, ତେଣୁକରି ମୋତେ ଦେହ ପରିତ୍ୟାଗ କରିବାକୁ ପଡ଼ିଲା ଏବଂ ଯେହେତୁ ମୁଁ ପାଟି ଫିଟେଇଲି, ମୁଁ ମଲି। ପକ୍ଷୀ ଜଣକ ରାବି ଦେଲା ଗଛ ଉପରେ, ତେଣୁ ବ୍ୟାଧ କ'ଣ ହେଲା, ତୀର ଚଲେଇଦେଲା, ସେ ବି ମଲା। ଏଣେ ଏ ଯେଉଁ ରାଜ କର୍ମଚାରୀ ଜଣକ ମୁଁ ପାଟି ଫିଟେଇବା କଥା କହିଲି, ସେ ଏବଂ ମୁଁ ଯେଉଁ ପାଟି ଫିଟେଇଲି ଏ କଥା କହି ଇଏ ମଧ୍ୟ ଏବେ ମୃତ୍ୟୁ ପାଖକୁ ପହଞ୍ଚିଲେ। ମୁଁ ମଧ୍ୟ ଆପଣଙ୍କ ସମ୍ମୁଖରେ ପାଟି ଫିଟେଇଲି, ବର୍ତ୍ତମାନ ମୁଁ ମଧ୍ୟ ଦେହତ୍ୟାଗ କରିଦେଇ ମୁଁ ମୋର ଧାମକୁ ଚାଲିଯିବି। ତେଣୁକରି ବନ୍ଧୁକରୁ ଗୁଳି ଗଲେ ଗଲା, ଧନୁରୁ ତୀର ଗଲେ ଗଲା, ପାଟିରୁ କଥା ଗଲେ ଗଲା, ହାତରୁ ଚିଠି ଗଲେ ଗଲା, ମୋବାଇଲରେ ମେସେଜ ଗଲେ ଗଲା। ତେଣୁ ଏସବୁ ଆଉ ଫେରେ ନାହିଁ। ତେଣୁ କହିବା ଆଗରୁ ଚିନ୍ତା କରି, ବିଚାର କରି, ବୁଝି ବିଚାରି।